ଆଜି ନିମାପଡ଼ା ସ୍ଥିତ କଂଗ୍ରେସ କାର୍ଯ୍ୟାଳୟଠାରେ ଗତ ସାଧାରଣ ନିର୍ବାଚନରେ କଂଗ୍ରେସ ଦଳର ପ୍ରାର୍ଥୀ ଥିବା ସିଦ୍ଧାର୍ଥ ରାଉତରାୟଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସାଧାରଣ ଲୋକ କଂଗ୍ରେସଠାରୁ ଦୂରେଇ ଯାଉଥିବାରୁ ସେମାନଙ୍କ ମନରେ ଓ ଦଳୀୟ କର୍ମୀମାନଙ୍କ ମନରେ ଆତ୍ମବିଶ୍ୱାସ ଦୃଢ଼ କରିବା ପାଇଁ କଂଗ୍ରେସ ଦଳ ଅହରହ କାର୍ଯ୍ୟ କରିବ ଏବଂ ସେମାନଙ୍କ ପଛରେ ମାଇଲଖୁଣ୍ଟ ଭଳି ଠିଆ ହେବ ବୋଲି କହିଛନ୍ତି ଶ୍ରୀଯୁକ୍ତ ରାଉତରାୟ। ଆଉ ମଧ୍ୟ ନିମାପଡ଼ାରେ ସାଧାରଣ ଲୋକଙ୍କୁ ସମସ୍ତ ଇ ସେବା ମାଗଣାରେ ଯୋଗାଇ ଦିଆଯିବ ବୋଲି କହିଥିଲେ ଶ୍ରୀଯୁକ୍ତ ରାଉତରାୟ। ନିମାପଡ଼ା, ବଳଙ୍ଗା ଏବଂ ଚାରିଛକଠାରେ ଥିବା ଥାନା ଓ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସୁଥିବା ଲୋକ କେମିତି ସୁବିଧାରେ ନ୍ୟାୟ ଓ ସ୍ୱାସ୍ଥ୍ୟ ସେବା ପାଇପାରିବେ, ସେଥି ନିମନ୍ତେ ତିନୋଟି କମିଟି ଗଠନ କରାଯାଇଥିଲା। ଉକ୍ତ କମିଟିରେ ସାଧାରଣ ଲୋକମାନଙ୍କ ହିତ ପାଇଁ ଯାହା ଆବଶ୍ୟକ ତାହା କରିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଆଗାମୀ ଦିନରେ ସମସ୍ତ କଂଗ୍ରେସ କର୍ମୀମାନଙ୍କୁ ଏକଜୁଟ କରାଯାଇ ଆସନ୍ତା ପଞ୍ଚାୟତ ନିର୍ବାଚନ ନିମନ୍ତେ ପ୍ରସ୍ତୁତ ହେବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସରପଞ୍ଚ କାଳନ୍ଦୀ ବାରିକ, ଗୋବିନ୍ଦ ଚନ୍ଦ୍ର ମଲ୍ଲିକ, ପୂର୍ବତନ ସମିତି ସଭ୍ୟ ନରେନ୍ଦ୍ର ବେହେରା, ବିପିନ ବେହେରା, ଦିଲ୍ଲୀପ ବିଶ୍ୱାଳ, ମଙ୍ଗି ଖାଁ, ଅକ୍ଷୟ ସାମନ୍ତରାୟ ଓ ମନୋଜ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଆଜିର କାର୍ଯ୍ୟକ୍ରମ ଥିଲା ଆଗ କଂଗ୍ରେସ ତରଫରୁ ଯେଉଁ ଇ ସେବା, ଇଏ ଅନଲାଇନ୍ ସେବା ଯାହା ଦରକାର ନିମାପଡ଼ାବାସୀମାନଙ୍କୁ, ଆମ ଅଫିସ ତରଫରୁ ଫ୍ରି ଇ ସେବା କେନ୍ଦ୍ର ଖୋଲାଗଲା। ଆପଣ ଭତ୍ତା ହଉ କି କେଉଁ ଜବ୍ ଆପ୍ଲିକେସନ୍ ହଉ କି ବ୍ଲକରେ କିଛି ଆପ୍ଲିକେସନ୍ ହଉ, ସବୁ ଆମ ଅଫିସରୁ ଫ୍ରିରେ କରିପାରିବେ। ତାକୁ ଛାଡ଼ିଲେ ଆମର ବ୍ଲକ ଲେବୁଲରେ କମିଟି ତିଆରି ହେଲା। ଯାହାର ଯାହା ଅସୁବିଧା ସେ ବ୍ଲକ ଅଫିସ ମାନଙ୍କରେ କି ତହସିଲରେ କି ଆରଡ଼ିରେ କି ହସ୍ପିଟାଲରେ, ଆମ କମିଟି ତାଙ୍କ ସେବା ବିନା କିଛି କରପସନରେ ଫ୍ରିରେ କରିବେ। ସେଇ କମିଟି ବ୍ଲକରେ ଜଣେ ଦେଖିବେ। ଆମର ଦୁଇଟା ଜୋନ୍ କମିଟି ହେଲା, ଗୋଟେ ଚାରିଛକ କମିଟି ହେଲା, ଆଉ ଗୋଟେ ବଳଙ୍ଗା କମିଟି ହେଲା। ବଳଙ୍ଗା ଥାନା, ବଳଙ୍ଗା ହସ୍ପିଟାଲରେ ଯାହା ଦରକାର କଂଗ୍ରେସ କମିଟି ପାଖେ ଆସନ୍ତୁ। ତାକୁ ଆମେ ଆମ ପ୍ରାଣ ଥିଲା ଯାଏଁ ତାକୁ କେମିତି ଦୂର କରିବୁ ତା ଚେଷ୍ଟା କରିବୁ। ଫିକା ଆଉ କ'ଣ ପଡ଼ିବ? ଯେଉଁ ବୁଡ଼ିଆ ଡଙ୍ଗା ବୁଡ଼ିଆ କଥା, ସେ ବୁଡ଼ିଗଲା, ଗଛ ସହିତ ବୋଧେ ଉପୁଡ଼ି ଗଲାଣି। ଆଉ ଯେଉଁମାନେ ଜୟ ଶ୍ରୀରାମ କହୁଛନ୍ତି ଓଡ଼ିଆ ଲୋକ, ସେ ବେଶୀ ଦିନ ହିନ୍ଦୀ କହିପାରିବେନି, ହଜମ ହେବନି, ସେ ଜୟ ଜଗନ୍ନାଥକୁ ଫେରିବେ। ତ
ଆଗାମୀ ସାଧାରଣ ନିର୍ବାଚନ ପାଇଁ କ'ଣ ଖସଡ଼ା ପ୍ରସ୍ତୁତ କରୁଛନ୍ତି?
ଆମେ ନିର୍ବାଚନ ପାଇଁ ଯେତିକି କରୁନୁ, ଆମେ କଂଗ୍ରେସ ଯେମିତି ଆଗରୁ ଥିଲା ଲୋକଙ୍କ ସାଙ୍ଗରେ, ତାଠୁ ଅଧିକା, ତାଠୁ ଭଲ ଭାବେ ଲୋକଙ୍କ ସେବା କରିବା, ଲୋକଙ୍କ ସାଙ୍ଗେ ରହିବା, ସେଇ ଚେଷ୍ଟା କରିବା। ମୋଦି ବାବୁ ବହୁତ କଥା କହିକି ଯାଇଥିଲେ, ଆଉ ସମସ୍ତେ କୁହନ୍ତି ମୋଦି ମିଛ କହିକି ପାୱାରରେ ଆସନ୍ତି। ଆଉ ମୋଦି ବାବୁ ଗୋଟି ଗୋଟିକି ଯେଉଁ ମିଛ କହିଛ ତାକୁ ସତ କରି ଦେଖାଅ, ନହେଲେ ବେଶୀ ଦିନ ନୁହଁ। ଆଉ ଲୋକ ବୁଝିଗଲେଣି ଇଣ୍ଡିଆରେ, ଓଡ଼ିଶାରେ ଟିକେ ଟାଇମ୍ ଲାଗିବ, ଓଡ଼ିଶା ଲୋକ ବି ବୁଝିଯିବେ। ମିଛ କରି କହିକିରି ବେଶୀ ଦିନ ପାୱାରରେ ରହିପାରିବେନି। କୁଆଡ଼େ ଗଲା ଆମ ଇଲେକ୍ଟ୍ରିକ୍ ବିଲ୍ ଆମର ଯେଉଁ? ହଁ, କାହିଁ କୁଆଡ଼େ ଗଲେ ଆମ ଦାଦନ ଲୋକ ସବୁ ଫେରି ଆସିବେ ବୋଲି କହିଲେ, କାହିଁକି କିଏ ଫେରିଲେଣି?
ସୁଭଦ୍ରା ଯୋଜନା।
ଚିଟ୍ ଫଣ୍ଡ ପଇସା ମୁଁ ଆସୁ ଆସୁ ମାନେ ସେକେଣ୍ଡ ଦିନ ଦେଇଦେଲି, ମାସେ ଉପରେ ବୋଧେ 2 ମାସ ହେଲାଣି। କୁଆଡ଼େ ଗଲା ଚିଟ୍ ଫଣ୍ଡ ପଇସା? ମୋଦି ବାବୁ କାହିଁ ମିଛ କହିକି ଯାଇଥିଲ? ଚିଟ୍ ଫଣ୍ଡ ପଇସା ଫେରାଅ ଆଗ।
ଆଜ୍ଞା, କହିଥିଲେ ପରା ରତ୍ନ ଭଣ୍ଡାର ଖୋଲିଲେ।
ରତ୍ନ ଭଣ୍ଡାର ଖୋଲିଲେ, କିନ୍ତୁ ଆମ ରତ୍ନ ଯେଉଁ ଚୋରେଇକି ନେଇଯାଇଛନ୍ତି ଖଣିରୁ 3 ଲକ୍ଷ କୋଟି, ତାକୁ ଧରିକି ଆଣୁନ, ହଜାରେ ରତ୍ନ ଭଣ୍ଡାର ତିଆରି ହେଇଯିବ ସେଥିରେ। ତ ଆମର ଆରମ୍ଭ ହେଲା।
ଆଜି ଆମର କଂଗ୍ରେସ ବୈଠକ ନିମାପଡ଼ା କଂଗ୍ରେସ କାର୍ଯ୍ୟାଳୟରେ ହୋଇଥିଲା। ସେଥିରେ ସଭାପତି ଆମର ଗୋବିନ୍ଦ ଭାଇ ନେତୃତ୍ୱ ନେଇଥିଲେ, ସିଦ୍ଧାର୍ଥ ଭାଇଙ୍କ ନେତୃତ୍ୱରେ ହୋଇଥିଲା। ଏବଂ ଆମର ତିନିଟା କମିଟି ଗଠନ ହେଲା, ଗୋଟେ ଚାରିଛକର କମିଟି, ଗୋଟେ ବଳଙ୍ଗାର କମିଟି ଏବଂ ନିମାପଡ଼ା ବ୍ଲକ କମିଟି। ତିନିଟା କମିଟି ହେଲା। ତିନିଟା କମିଟି ମାଧ୍ୟମରେ ଆପଣଙ୍କର ଯାହା ଇ ସେବା କାର୍ଯ୍ୟକ୍ରମ କଂଗ୍ରେସ ତରଫରୁ କଂଗ୍ରେସ କାର୍ଯ୍ୟାଳୟ ନିମାପଡ଼ାରେ ଫ୍ରି ସେବା ଆମ କଂଗ୍ରେସ ଜନସାଧାରଣଙ୍କୁ ଦିଆଯିବା ପାଇଁ ନିଷ୍ପତ୍ତି ନିଆଗଲା।
ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ହେଉ, ବିଧବା ଭତ୍ତା ହେଉ, ବିକଳାଙ୍ଗ ଭତ୍ତା ହେଉ, ଆପଣଙ୍କର ଯେକୌଣସି ପିଲାର ଆଧାର ନ୍ୟୁ କାହାର ଆଧାରରେ ଅସୁବିଧା ଅଛି ସେ ସେବା ହେଉ, ଯେକୌଣସି ଇ ସେବା ସବୁ ତ ସରକାରଙ୍କର ଇ ସେବା ଏବେ ଅନଲାଇନରେ ହେଉଛି, ସେ ସେବା ଯୋଗାଇ ଦିଆଯିବା ପାଇଁ ନିଷ୍ପତ୍ତି ନିଆଗଲା। ସେମାନେ ଠକଙ୍କୁ ଆମେ ଚିହ୍ନଟ କରିବୁ ପଞ୍ଚାୟତରେ, ଆମ କଂଗ୍ରେସ ଦଳରୁ ଚିହ୍ନଟ କରି ଯାହା ଦରକାର ତାଙ୍କୁ ଆଇନଗତ କାର୍ଯ୍ୟାନୁଷ୍ଠାନରେ ବାନ୍ଧିବୁ। ଯେ ଏମିତି କୌଣସି ସରକାରଙ୍କର ନାହିଁ ନିଷ୍ପତ୍ତି, ସୁଚାରୁ ରୂପେ ସାଧାରଣ ଲୋକଙ୍କୁ ସେବା ଯୋଗାଇବା ଜନସାଧାରଣଙ୍କୁ ଦଳର କାର୍ଯ୍ୟକ୍ରମ ଅଛି, କିନ୍ତୁ ଜଣେ ଯିଏ ଠକାମିର ପଇସା ପତ୍ର ଆଦାୟ କରୁଛି ସେ ଶିକାରକୁ ଆମେ କେବେ ପ୍ରଶ୍ରୟ ଦେବୁ ନାହିଁ। ପଞ୍ଚାୟତରେ ତାଙ୍କୁ ଧରିକିରି ଆଇନର ଆଶ୍ରୟ ଦେବୁ।